କରି ନେଇ ହଳ କରୁଥିଲା ଚୋର। ପରେ ଟ୍ରାକ୍ଟର ସହ ଚୋରକୁ ଗିରଫ କଲା ପୋଲିସ। ତେବେ ଏଭଳି ଖବର ଦେଖିବାକୁ ମିଳିଛି ଆନନ୍ଦପୁର ହାଟଡିହି ବ୍ଲକ ବଡ଼ରମ୍ପାସ ଗ୍ରାମରେ। ନନ୍ଦୀପଦା ପୋଲିସ ଟ୍ରାକ୍ଟରକୁ ବାସୁଦେବପୁର ଥାନା ଅଞ୍ଚଳରୁ ଉଦ୍ଧାର କରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଗତ 28 ତାରିଖ ରାତିରେ ବଡ଼ରମ୍ପାସ ଗ୍ରାମର ନିରଞ୍ଜନ ସାହୁଙ୍କ ଘର ସମ୍ମୁଖରୁ କେହି ଦୁର୍ବୃତ୍ତ ଟ୍ରାକ୍ଟରକୁ ଚୋରି କରି ନେଇଯାଇଥିଲେ। ନିରଞ୍ଜନ ଏନେଇ ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ନନ୍ଦୀପଦା ପୋଲିସ ଏକ ମାମଲା ରୁଜୁ କରି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିଲା। ପରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ନନ୍ଦୀପଦା ଥାନା ଏସ୍ଆଇ ଲଳିତ ରାଜ ନାୟକ ଓ ବିଶ୍ୱବନ୍ଦିତା ସାହୁ ପ୍ରମୁଖ ବାସୁଦେବପୁର ପୋଲିସ ସହଯୋଗରେ ନୂଆଗାଁ ଗ୍ରାମରେ ଚଢ଼ାଉ କରି ଟ୍ରାକ୍ଟରଟିକୁ ଜବତ କରିଥିଲେ। ଏହି ଘଟଣାରେ ପୋଲିସ ନୂଆଗାଁ ଗ୍ରାମର ଶରତ ମହାଲିକ ନାମକ ଜଣେ ଯୁବକଙ୍କୁ ଗିରଫ କରିଥିବା ବେଳେ ତାର ଆପାଚି ବାଇକ୍କୁ ମଧ୍ୟ ଜବତ କରାଯାଇଛି। କିନ୍ତୁ ମୁଖ୍ୟ ଅଭିଯୁକ୍ତ ଜଣକ ଚତୁରତାର ସହିତ ଫେରାର ମାରିଛି। ସେମାନେ ଏହି ଟ୍ରାକ୍ଟରକୁ ଚୋରି କରିନେବା ପରେ 4 ଦିନ ଧରି ବିଭିନ୍ନ ଲୋକଙ୍କର ଚାଷ ଜମିକୁ ହଳ କରିଥିଲେ। ତେବେ ଅଭୟ ଗତ ମାର୍ଚ୍ଚ ମାସରେ ଟ୍ରାକ୍ଟର ଚୋରି ଘଟଣାରେ ସମ୍ପୃକ୍ତ ଥାଇ ଗିରଫ ହୋଇ 2 ମାସ ଜେଲରେ ରହି ଆସିବା ପରେ ପୁନର୍ବାର ଏହି ଚୋରି କରିଥିବା ପୋଲିସ ଜାଣିବାକୁ ପାଇଛି। ସେମାନେ ଏକ ବଡ଼ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ଅଞ୍ଚଳରୁ ଗାଡ଼ି ଚୋରି କରୁଥିବାରୁ ଗିରଫ ଅଭିଯୁକ୍ତ ଶରତ ମହାଲିକକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂଚନା ଦେଇଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।